ନମସ୍କାର। ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଉପରେ ଏକ ନୂତନ ଭିଡ଼ିଓ ସହ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆମେ ଜାଣିବା ସ୍ୱାଧୀନ ଭାରତବର୍ଷରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଭୂମିକା କ'ଣ ଥିଲା। ଏ ଭାରତକୁ ଏକ ଶକ୍ତିଶାଳୀ ଭାରତ ଗଠନ କରିବାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ହେଉଛନ୍ତି ମୁଖ୍ୟ ନାୟକ, ଯିଏକି ଦେଶୀୟ ଏବଂ ଗଡ଼ଜାତ ରାଜ୍ୟ ମିଶ୍ରଣ ମାଧ୍ୟମରେ ସମଗ୍ର ଭାରତବର୍ଷକୁ ଏକ କରିଛନ୍ତି, ଯାହାଫଳରେ ଆଜି ଆମେ ଗର୍ବରେ କହିପାରୁଛେ ଭାରତୀୟ ବୋଲି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯେ ନିଜର ବିଚକ୍ଷଣ ବୁଦ୍ଧି, ବଳିଷ୍ଠ ନେତୃତ୍ୱ ତଥା ଉପସ୍ଥିତ ଜ୍ଞାନ କୌଶଳ ଯୋଗୁଁ ସାରା ଭାରତକୁ ଏକ କରିପାରିଥିଲେ, ସେଭଳି ଜଣେ ମହାପୁରୁଷ ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ବିଦ୍ୟା ଅଧ୍ୟୟନ ସମୟରେ ସେ ଜଣେ କୁଶଳୀ ଛାତ୍ର ଥିଲେ। ପରବର୍ତ୍ତୀ ସମୟରେ ଜଣେ ଭଲ ଓକିଲ ଭାବରେ ପରିଚିତ ହୋଇଥିଲେ। କିନ୍ତୁ ଯେଉଁ ସମୟରେ ଦେଶରେ ସ୍ୱାଧୀନତା ନଥିଲା, ଲୋକମାନେ ପରାଧୀନ ହୋଇଥିଲେ, ଇଂରେଜମାନେ ଆମକୁ ଯେଉଁଭଳି ଭାବରେ କଷ୍ଟ ଏବଂ ଦୁଃଖ ଯନ୍ତ୍ରଣା ଦେଉଥିଲେ, ତାକୁ ବିରୋଧ କରୁଥିଲେ। କିନ୍ତୁ ମହାତ୍ମା ଗାନ୍ଧୀକୁ ସେ କେବେ ବି ହେଲେ ପ୍ରଶଂସା ଏବଂ ପସନ୍ଦ କରୁନଥିଲେ, କାରଣ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ସେ କେବେ ଅନୁସରଣ କରିବା ପାଇଁ ଚାହୁଁନଥିଲେ। ଏମିତି ଏକ ଦିନ ଆସିଲା, ଲବଣ ସତ୍ୟାଗ୍ରହ ପରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମହାତ୍ମା ଗାନ୍ଧୀଙ୍କୁ ନିଶ୍ଚିତ ଭାବରେ ସମର୍ଥନ କରିଥିଲେ ଏବଂ ତାଙ୍କୁ ସହଯୋଗ କରିଥିଲେ। ଧୀରେ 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 ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶକୁ ସ୍ୱାଧୀନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଥରେ ଗୋଟିଏ ଗାଁରେ, ଗୁଜୁରାଟର ଗୋଟିଏ ଛୋଟିଆ ଗାଁରେ ଯେତେବେଳେ ଚାଷୀମାନଙ୍କ ଉପରେ କର ଆଦାୟ କରାଗଲା, ଇଂରେଜମାନେ ଜୋର ଜବରଦସ୍ତ କର ଆଦାୟ କରୁଥିଲେ, ସେ ସମୟରେ ମହାତ୍ମା ଗାନ୍ଧୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ସେଠାକୁ ପଠାଇଥିଲେ ଏବଂ ସେଠାକାର ସମସ୍ୟାର ସମାଧାନ କରିବା ପାଇଁ ପଠାଇଥିଲେ। ଠିକ୍ ସେଇଭଳି ସମୟରେ ନିଜର ଉପସ୍ଥିତ ବୁଦ୍ଧି ମାଧ୍ୟମରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯେତେବେଳେ ଲୋକଙ୍କ ସହିତ ମିଶିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଲୋକମାନଙ୍କୁ କର ଯଦି ଯେଉଁ ଲୋକମାନେ କର ନ ଦେଇପାରିବେ, ସେମାନଙ୍କର ଜମିକୁ ଇଂରେଜମାନେ ହଡ଼ପ କରିନେବେ। ତେଣୁ ନିଜର ଉପସ୍ଥିତ ବୁଦ୍ଧିକୁ ସେ ପ୍ରୟୋଗ କରି ଇଂରେଜମାନେ କିଭଳି ଭାବରେ ଜମିକୁ ହଡ଼ପ କରିବେ ତା ବିଷୟରେ ଚିନ୍ତା କଲେ ଏବଂ ତାଙ୍କର ଗୁପ୍ତଚରକୁ ଲଗାଇଦେଲେ ଯେ ଆଜି କାହାର ଜମିକୁ ନିଲାମ କରାଯିବ, କାହାର ଜମିକୁ ଇଂରେଜମାନେ ଜୋର ଜବରଦସ୍ତ ଦଖଲ କରିବେ। ଯେମିତି ଇଂରେଜମାନେ ସେ ଘର ପାଖରେ ପହଞ୍ଚିବା ପୂର୍ବରୁ ସେ ଚାଷୀକୁ ସେ ଅକ୍ତିଆରକୁ ନେଇଯାଉଥିଲେ ଏବଂ ମାସେ 2 ମାସ ପର୍ଯ୍ୟନ୍ତ ଗାୟବ କରି ରଖୁଥିଲେ, ଯାହାଫଳରେ କି ସେ ଜମିକୁ ହଡ଼ପ କରିପାରୁନଥିଲେ। ଏବଂ ଏମିତି ବହୁତ ଦିନ ଗଲା ପରେ, କିଛି ଦିନ ଗଲା ପରେ ଇଂରେଜମାନେ ନିଜର ଭୁଲ ବୁଝିପାରିଲେ ଏବଂ ସେମାନେ ଯେଉଁ ଉଚ୍ଚ ଧରଣର କରକୁ ବସାଇଥିଲେ, ତାକୁ ନିମ୍ନମାନର କରି 6% କର ଆଦାୟ କରିଥିଲେ। ଏବଂ ଗୁଜୁରାଟର ସେଇ ଛୋଟିଆ ଗାଁ ଗ୍ରାମବାସୀମାନେ ସେଇଦିନଠାରୁ ବଲ୍ଲଭଭାଇ ପଟେଲଙ୍କୁ ସର୍ଦ୍ଦାରର ଆଖ୍ୟା ବୋଲି ଦେଇଥିଲେ। ଧୀରେ ଧୀରେ ମହାତ୍ମା ଗାନ୍ଧୀଙ୍କର ପ୍ରିୟ ପାତ୍ର ହେଲେ ଏବଂ ସ୍ୱାଧୀନ ଭାରତବର୍ଷ ଯେତେବେଳେ ଗଠନ କରାଗଲା, ସେତେବେଳେ ପ୍ରଧାନମନ୍ତ୍ରୀ ପାଇଁ, ପ୍ରଥମ ପ୍ରଧାନମନ୍ତ୍ରୀ ପାଇଁ ବେଶ ଦାବେଦାର ଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। କିନ୍ତୁ ଜଣଙ୍କର ରାଜନୈତିକ ଚକ୍ରାନ୍ତ କାରଣରୁ ସେ ହେଇପାରିଲେ ନାହିଁ ପ୍ରଧାନମନ୍ତ୍ରୀ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ 15ଟି ସଦସ୍ୟଙ୍କୁ ନେଇ ଗଢ଼ାଯାଇଥିବା କମିଟିରେ ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ବଲ୍ଲଭଭାଇଙ୍କ ପଟେଲ ମଧ୍ୟରେ ଭୋଟିଂ କରାଯାଇଥିଲା, ସେଥିରୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ 12 ଖଣ୍ଡ ଭୋଟ ପାଇଥିଲେ ଏବଂ ଆଉ ଜଣେ ନେତା ଦୁଇ ଜଣ ଭୋଟ ପାଇଥିଲେ ଏବଂ ଜବାହରଲାଲ ନେହେରୁକୁ କୌଣସି ଜଣିଏ ମଧ୍ୟ ସମର୍ଥନ କରିନଥିଲେ। ପରେ ମହାତ୍ମା ଗାନ୍ଧୀ ତାଙ୍କୁ କହିଲେ, ତମକୁ ଜବାହରଲାଲ ନେହେରୁ ତୁମକୁ କେହି ସମର୍ଥନ କରିନାହାନ୍ତି, ତୁମେ ପ୍ରଧାନମନ୍ତ୍ରୀ ହେଇପାରିବ ନାହିଁ। ଜବାହରଲାଲ ନେହେରୁ ମନ ଦୁଃଖ କଲେ ଏବଂ ସେ କହିଲେ ଯେ ମୁଁ କେବେ ବି ହେଲେ ଦ୍ୱିତୀୟ ପୋଜିସନ୍ ନେବି ନାହିଁ। ତେଣୁକରି ମହାତ୍ମା ଗାନ୍ଧୀ ଗୋଟିଏ ଛୋଟିଆ କାଗଜରେ କ'ଣ ଲେଖିକି ଦେଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଯେ ସେ ବୁଝିଗଲେ ଏବଂ ସେ କହିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ପାଇଁ ଯେଉଁ ଆପ୍ଲାଏ କରିଥିଲି, ତାହାକୁ ମୁଁ ଫେରସ୍ତ ନେଉଛି। ତାପରେ ପ୍ରଧାନମନ୍ତ୍ରୀ ପଦରେ ଜବାହରଲାଲ ନେହେରୁ ବସିଲେ ଏବଂ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ପଦରେ ବସିଲା ପରେ ଭାରତ ଏବଂ ପାକିସ୍ତାନର ବଣ୍ଟନ କରାଗଲା। ପାକିସ୍ତାନ ସବୁ ପରିମାଣର ସମ୍ପତ୍ତିକୁ ଦୁଇ ଭାଗରେ କରିବା ପାଇଁ ଚେଷ୍ଟା କରୁଥିବା ସମୟରେ କିନ୍ତୁ ଜବାହରଲାଲ ନେହେରୁ ତାଙ୍କୁ ତର୍କରେ, ମହମ୍ମଦ ଅଲି ଜିନାଙ୍କୁ ତର୍କରେ ପାରିପାରୁନଥିଲେ। ତେଣୁ ସେ ବାଧ୍ୟ ହୋଇ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ନେତୃତ୍ୱ ଦେଇଥିଲେ ଯେ ତୁମେ ମହମ୍ମଦ ଅଲି ଜିନାଙ୍କ ସହିତ ତର୍କ କର। ଏବଂ କିଛି ତର୍କ ପରେ ସବୁ ସମ୍ପତ୍ତିରୁ ଦୁଇ ଭାଗ କହିଲେ। ଯଦି ଇଣ୍ଡିଆ ପାଖରେ, ସେ ସମୟରେ ଇଣ୍ଡିଆ ପାଖରେ 400 କୋଟି ଟଙ୍କା ଥିଲା, 400 କୋଟି ଟଙ୍କାରୁ 200 କୋଟି ଟଙ୍କା ନେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କହିଲେ, ତୁମ ଦେଶର ଜନସଂଖ୍ୟା କମ୍, ତୁମର ରକ୍ଷଣାବେକ୍ଷଣା କମ୍, ତେଣୁକରି ତୁମେ ଏତେ ପରିମାଣର ପଇସା ନେଇପାରିବନି। 75%, 80% ଇଣ୍ଡିଆ ନେବ ଏବଂ 20% ତୁମେ ନେବ। ସେଥିରେ ମହମ୍ମଦ ଅଲି ଜିନା ମାନିନଥିଲେ। ଫଳରେ ପୁନର୍ବାର ସେ ଇଣ୍ଟେଲିଜେନ୍ସ ବ୍ୟୁରୋକୁ ମଧ୍ୟ ବାଣ୍ଟିବା ପାଇଁ କହିଥିଲେ ଏବଂ ନିଜର କୂଟଚକ୍ରାନ୍ତ କରି ପାକିସ୍ତାନରେ ବିଭିନ୍ନ ଅଂଶକୁ ମିଶାଇ ଦେବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମ ଅଂଶ ଥିଲା ତାଙ୍କର ରାଜସ୍ଥାନ। ଯଦି ରାଜସ୍ଥାନର ସମସ୍ତ ଅଞ୍ଚଳକୁ ସେ ଅକ୍ତିଆର କରିଯାଉଥିଲେ, ତେବେ ଏକ ସୁନ୍ଦର ପାକିସ୍ତାନ ଗଠନ ହୋଇଯିବ। ତେଣୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ରାଜସ୍ଥାନର ରାଜା ହନୁମନ୍ତାକୁ ଡକାଇ ତାଙ୍କ ସହିତ ଆଲୋଚନା କଲେ। କହିଲେ, ହନୁମନ୍ତା, ତୁମ ବାପା ହେଉଛନ୍ତି ମୋର ଜଣେ ଭଲ ବନ୍ଧୁ। ଯଦି ତୁମେ ମୋ କଥା ଏମିତି ଭାବରେ ନ ମାନିବ, ତେବେ ତୁମ ବାପାର ସାଙ୍ଗ ହିସାବରେ ତୁମକୁ ଶକ୍ତ ଦୁଇ ଚାପଡ଼ା ମାରିବି, ତୁମେ ନିଶ୍ଚିତ ଭାବରେ ବଦଳିଯିବ। ଏବଂ ତମେ ଭୟ, ସେ ହନୁମନ୍ତା ଭୟରେ ରାଜସ୍ଥାନ ଆଉ ପାକିସ୍ତାନ ପଟକୁ ଗଲାନି, ଏପଟେ ଇଣ୍ଡିଆ ସହିତ ରହିଲା। ପରବର୍ତ୍ତୀ ସମୟରେ ଆସିଲା ହାଇଦର ଅଲିଙ୍କ ନେତୃତ୍ୱରେ ଚାଲିଥିବା ହାଇଦ୍ରାବାଦ। ହାଇଦ୍ରାବାଦ ମହାଚାଲାକ ଏବଂ ସେଠି ବହୁତ ପରିମାଣ ନିଜକୁ ସ୍ୱତନ୍ତ୍ର ଭାବରେ ଏକ ରାଷ୍ଟ୍ର ଭାବରେ ଗଠନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ହାଇଦରଙ୍କୁ ଯେତେ ବାରମ୍ବାର ମନା କଲେ ମଧ୍ୟ ସେ ଯେତେବେଳେ ନ ମାନିଲେ, ଶେଷରେ ଭାରତୀୟ ସୈନ୍ୟଙ୍କୁ ପଠାଇ ବଳପୂର୍ବକ ହାଇଦ୍ରାବାଦକୁ ଭାରତର ଅଂଶ ବିଶେଷ କରାଗଲା। ଏବଂ ଜୁନାଗଡ଼, ପରବର୍ତ୍ତୀ ସମୟରେ ଜୁନାଗଡ଼ର ରାଜା ଜଣେ ମୁସଲିମ ଶାସକ ଥିଲେ, କିନ୍ତୁ ପ୍ରଜାମାନେ ଥିଲେ ହିନ୍ଦୁ। ସେ ମୁସଲିମ ଶାସକ ପାକିସ୍ତାନ ସହିତ ମିଶିବା ପାଇଁ ଯେତେବେଳେ ପ୍ରଚେଷ୍ଟା ଜାରି ରଖିଲେ, ସେତେବେଳେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମେନେନକୁ ପଠାଇ ତାଙ୍କର ଲୋକମାନଙ୍କ ମଧ୍ୟରେ ଆନ୍ଦୋଳନ ସୃଷ୍ଟି କରିଥିଲେ ଏବଂ ବାଧ୍ୟ ହୋଇ ରାଜା ଇଣ୍ଡିଆ ସହିତ ରହିଲେ। ପରବର୍ତ୍ତୀ ସମୟ, ଶେଷ ସମୟରେ ଆସିଲା ଭାରତ ଏବଂ ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜିକି ଲାଗି ରହିଥିବା ବିବାଦ କାଶ୍ମୀରକୁ ନେଇ। କାଶ୍ମୀରର ସେତେବେଳେ ରାଜା ଥାଆନ୍ତି ରାଜା ହରି ସିଂ। ହରି ସିଂଙ୍କ ରାଜ୍ୟକୁ ଯେତେବେଳେ ଜୋର ଜବରଦସ୍ତ ପାକିସ୍ତାନ ମାନେ ଆସି ବଳାତ୍କାର କଲେ, ହଣାମରା କଲେ, ଠିକ୍ ସେହି ସମୟରେ ହରି ସିଂ ନିଷ୍ପାପ, କିଛି ବୁଝିପାରିଲେନି କ'ଣ କରିବେ ବୋଲି ଏବଂ ବାଧ୍ୟ ହୋଇ ଇଣ୍ଡିଆର ସହଯୋଗ ନେଇଥିଲେ, ଭାରତର ସହଯୋଗ ପାଇଁ ସହଯୋଗ ମାଗିଥିଲେ। ଏବଂ ସେ ସମୟର ତତ୍କାଳୀନ ପାଇଲଟ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଉପସ୍ଥିତ ବୁଦ୍ଧି ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଆଜି ହରିସେନଙ୍କ ସହିତ ଏକ ଚୁକ୍ତିନାମା କରାଯାଇଥିଲା ଏବଂ ଭାରତୀୟ ସୈନ୍ୟକୁ ସେଠିକୁ ପଠାଯାଇ ପାକିସ୍ତାନୀମାନଙ୍କୁ ପ୍ରତ୍ୟାହୃତ କରାଯାଇଥିଲା, ଯାହାଫଳରେ କି ଇଣ୍ଡିଆ ଆଜି ଭାରତର କାଶ୍ମୀର ଏକ ଅଂଶବିଶେଷ ହୋଇପାରିଛି। ଏବଂ ସେଠାରେ ଯେଉଁ 370 ଧାରା ଲାଗିଥିଲା, ସେଠି ବିଚକ୍ଷଣ କୂଟନୀତିଜ୍ଞ ଭାବରେ ପରିଚିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନିଜର ବିଚକ୍ଷଣ ବୁଦ୍ଧି ଯୋଗୁଁ ଧାରା 370ରେ ଗୋଟିଏ ଲାଇନ୍ ଲେଖିଦେଇଥିଲେ, ଯେକୌଣସି ସମୟରେ ଯଦି ରାଷ୍ଟ୍ରପତି ଚାହିଁବେ 370 ଧାରାକୁ ଭଙ୍ଗ କରିପାରିବେ। ଏବଂ ପରବର୍ତ୍ତୀ ସମୟରେ ତାହା ହିଁ ହେଲା। ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ସମୟରେ କାଶ୍ମୀରରେ ଥିବା 370 ଧାରାକୁ ଭଙ୍ଗ କରାଗଲା। ତେବେ ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ମହାପୁରୁଷ ନିଜର ଅକ୍ଳାନ୍ତ ପରିଶ୍ରମ ଏବଂ ଆପ୍ରାଣ ଉଦ୍ୟମ ଦ୍ୱାରା ଆମକୁ ଗୋଟିଏ ଭାରତରେ ବାନ୍ଧି ରଖିଥିଲେ, ସେଇ ଭାରତ ଆଜି କେଉଁଭଳି ଭାବରେ ପରିସ୍ଥିତିରେ ରହିଛି। ଏଠି କେବଳ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗକୁ ନେଇ ରାଜନୀତି କରାଯାଉଛି। ତେଣୁ ଆମେ ଆମ ଭିତରେ ଘୃଣାଭାବ, ବିଦ୍ୱେଷ ଭାବ ସୃଷ୍ଟି କରାଯାଉଛି। ତେଣୁ ଥରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ମନେ ପକାନ୍ତୁ, କେଉଁଭଳି ଭାବରେ ସେ ନିଜର ବିଚକ୍ଷଣ ବୁଦ୍ଧି ଦ୍ୱାରା ଆମକୁ ଏକ ଭାରତ କରିଥିଲେ। ନଚେତ୍ ଆମେ ଆଜି ଯଦି ହାଇଦ୍ରାବାଦକୁ ଯାଆନ୍ତେ, ପାସପୋର୍ଟ ଦରକାର ହୁଅନ୍ତା, ଜାମ୍ମୁ କାଶ୍ମୀରକି ଗଲେ ପାସପୋର୍ଟ ଦରକାର ହୁଅନ୍ତା, ଅନ୍ୟ ଯେକୌଣସି ରାଜ୍ୟକୁ ଗଲେ ପାସପୋର୍ଟର ଆବଶ୍ୟକତା ପଡ଼ନ୍ତା। ତେଣୁ ହେ ମୋର ପ୍ରିୟ ଭାଇ ଭଉଣୀମାନେ, ସେଦିନର ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯେଭଳି ଭାବରେ ନିଜର ବିଚକ୍ଷଣ ବୁଦ୍ଧି ପ୍ରୟୋଗ କରିଥିଲେ, ଆଜି ସେ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ଜାଗା ବାନ୍ଧି ରଖିଛନ୍ତି। ତେଣୁ ହୃଦୟର ସହିତ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କ ଜନ୍ମଦିନକୁ ଏକତା ଦିବସ ରୂପେ ପାଳନ କରାଯାଏ। ମୁଁ ଗର୍ବରେ କହେ, ମୁଁ ହେଉଛି ଜଣେ ଭାରତୀୟ। ଆପଣ ସେଇଭଳି ଭାବରେ ଗର୍ବରେ କୁହନ୍ତୁ, ଆପଣ ଜଣେ ଭାରତୀୟ। ଇଏ ଜାତି, ଧର୍ମ, ବର୍ଣ୍ଣ ସବୁ ଆନ୍ଦୋଳନକୁ ଛାଡ଼ନ୍ତୁ। ଆମ ଦେଶର ବିକାଶ ପାଇଁ, ଆମ ଦେଶର ଉନ୍ନତି ପାଇଁ, ଏକ ବିକଶିତ ରାଷ୍ଟ୍ର ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବା ପାଇଁ ଶପଥ ନେବା। ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।